ଆସନ୍ତା 22, 23 2 ଦିନ ଧରିକିରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଙ୍କର 2 ଦିନିଆ ଓଡ଼ିଶା ଗସ୍ତ ଅଛି। 22 ତାରିଖ ଦିନ 4ଟା ବେଳେ ଝାରସୁଗୁଡ଼ାରେ ମାନ୍ୟବର କେନ୍ଦ୍ରୀୟ ସଭାପତି ପହଞ୍ଚିବେ। ସେଠୁ ପହଞ୍ଚିଲା ପରେ ବରଗଡ଼ ଲୋକସଭା କ୍ଷେତ୍ରର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ପାର୍ଟି ଅଫିସରେ ତାଙ୍କ ସହିତ ବୈଠକ ହେବ। ବୈଠକ ପରେ ପୁଣି ସେଠୁ ବୁର୍ଲାରେ ରାତ୍ରି ଯାପନ କରିବେ, MCL guest ହାଉସରେ ରାତ୍ରି ଯାପନ କରିବେ ଏବଂ ତା ପରଦିନ ହେଲିକପ୍ଟର ଯୋଗେ ବୁର୍ଲାରୁ ସକାଳୁ ବାହାରି 11ଟା ବେଳେ ପହଞ୍ଚିବେ, ଭବାନୀପାଟଣା କଲେଜ ପଡ଼ିଆରେ ପହଞ୍ଚିବେ। ସେଠି ଏକ ବିରାଟ ସାଧାରଣ ସଭା ହେବ ସେ ଲୋକସଭାକୁ ନେଇକରି ଏବଂ ସେଠି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମ ସାରି ଅପରାହ୍ନ 4ଟା ବେଳେ ପୁଣି ସେ ପ୍ରତ୍ୟାବର୍ତ୍ତନ କରିବେ ଝାରସୁଗୁଡ଼ାକୁ। ଝାରସୁଗୁଡ଼ାରୁ ସେ ପୁଣି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ 2 ଦିନ ଧରିକିରି ଦୁଇଟି ଲୋକସଭାର, ବରଗଡ଼ ଲୋକସଭା କ୍ଷେତ୍ର ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ରର ଦୁଇଟି ବୈଠକ ଚାଲିବ। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବଳ ତାଙ୍କର ଏଇ ଗସ୍ତ ଦେବ। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଓଡ଼ିଶାରେ ନିଜର ସଂଗଠନକୁ ଅଭିବୃଦ୍ଧି କରିଛି, ବୁଥର କାର୍ଯ୍ୟକ୍ରମକୁ ବଢ଼େଇଛି, ନିଶ୍ଚିତ ଭାବରେ ତାଙ୍କର ଗସ୍ତ ଆମକୁ ଆହୁରି ଶକ୍ତି ଦେବ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଆଗାମୀ 2024ରେ ଓଡ଼ିଶାରେ ସରକାର କରିବ, ତାର ଏକ ନିଶ୍ଚିତ ଭାବରେ ଏହି ଗସ୍ତର ପ୍ରଭାବ ପଡ଼ିବ।